ବ୍ରେକ୍ ପରେ ସ୍ୱାଗତ। ଥାନାରେ ପଶି ପୋଲିସ ଅଧିକାରୀଙ୍କୁ ଆକ୍ରମଣ। ଭୁବନେଶ୍ୱର ଶହୀଦନଗର ଥାନା ଅଧିକାରୀଙ୍କ ସମେତ 4 ପୋଲିସ ଅଧିକାରୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଛି। ରବିବାର ବିଳମ୍ବିତ ରାତିରେ ଏହି ଆକ୍ରମଣ କରାଯାଇଛି। ଏଥିରେ ଆଇଆଇସି ବିରଞ୍ଚି ପତି ଏବଂ ଏସ୍ଆଇ ଏମ୍ସିଏଚ୍ ମୁର୍ମୁଙ୍କ ସମେତ 4 ପୋଲିସ ଗୁରୁତର ଭାବେ ଆହତ ହୋଇଛନ୍ତି। ପୋଲିସର ହେଫାଜତରେ ଥିବା 3 ଅଭିଯୁକ୍ତଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିବା ବେଳେ ପୋଲିସ ଅଟକାଇବାରୁ ଆକ୍ରମଣର ଶିକାର ହୋଇଛି। 8ରୁ 10 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପୁଣି ସୁନା ଜବତ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ 707.67 ଗ୍ରାମର ଚୋରା ସୁନାକୁ ଜବତ କରାଯାଇଛି। ଏୟାର ଇଣ୍ଡିଆ ଫ୍ଲାଇଟ୍ ନମ୍ବର AI 77ରେ ଆସିଥିବା ଜଣେ ମହିଳା ଯାତ୍ରୀଙ୍କଠାରୁ 5 ଖଣ୍ଡ ସୁନା ବାର୍ ଜବତ ହୋଇଛି। ମହିଳା ଯାତ୍ରୀଙ୍କ ଘର ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ମହିଳା ଜଣକ ବିମାନ ଯୋଗେ ଦୁବାଇରୁ ଭୁବନେଶ୍ୱର ଭାୟା ଦିଲ୍ଲୀ ଦେଇ ଆସୁଥିଲେ। ବିମାନ ବନ୍ଦରରେ ଚେକିଂ ବେଳେ ସୁନା ଆଣିଥିବା ଧରାପଡ଼ିଥିଲା। ଜବତ ସୁନାର ମୂଲ୍ୟ 23,89,799 ଟଙ୍କା ହେବ। ଭଦ୍ରକ ଅସୁରା ପେଟ୍ରୋଲ ପମ୍ପ ନିକଟରେ ଡମ୍ଫର ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀରୁ କୋଲକାତା ଅଭିମୁଖେ ଯାଉଥିବା ଘରୋଇ ବସ୍ ଡଲଫିନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 16 ନମ୍ବର ଜାତୀୟ ରାଜପଥ ଅସୁରା ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିବା ଡମ୍ଫରକୁ ସାମ୍ନାପଟୁ ଧକ୍କା ଦେଇଥିଲା ବସ୍। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଆହତ ଯାତ୍ରୀମାନେ ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି।